ସାଙ୍ଗମାନେ, ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ବ୍ଲଗ୍। ଆପଣମାନଙ୍କୁ ମୁଁ ଗୋଟେ ବ୍ଲଗ୍ରେ କହିଥିଲି ମୁଁ ଉଦିତ ଭାଇଙ୍କୁ ଦେଖେଇବି, ଦେଖା କରିତେ ବି ଆସିଥିଲି। ଆଉ ସେ ଉଦିତ ଭାଇ ଥିଲେନି, ଆଜି ଫାଇନାଲି ଉଦିତ ଭାଇ ଅଛନ୍ତି। ଏଇ ମୁଁ ଯାଉଛି ଉଦିତ ଭାଇଙ୍କୁ ଘରକୁ ଦେଖା କରିବା ପାଇଁ। ଆଉ ମୁଁ କହିଥିଲି ନା, ମୁଁ ଯାହା ବି ହଉ ନେକ୍ସଟ ଟାଇମ୍ ମୁଁ ଆସିଲେ ବାଲେଶ୍ୱର ଉଦିତ ଭାଇଙ୍କୁ ଦେଖା କରିକି ମୁଁ ଯିବି। ଆଉ ଫାର୍ଷ୍ଟ ଟାଇମ୍ ଆସିଥିଲି ଉଦିତ ଭାଇଙ୍କ ପାଇଁ। ଆଉ ଏ ଦେଖିପାରୁଥିବେ, ଆଉ ଉଦିତ ଭାଇଙ୍କ ଘର ଏଇ ବାଲେଶ୍ୱରରେ। ଏଇଠି ମୁଁ ଫାଇନାଲି ଆଜି ଯାହା ବି ହଉ, ବର୍ଷା ହଉ, ଝଡ଼ି ହଉ, ମୁଁ ଉଦିତ ଭାଇଙ୍କୁ ଦେଖା କରିତେ ଯିବି। ଆମେ ପହଞ୍ଚିଗଲୁ ଉଦିତ ଭାଇଙ୍କ ଘରେ। ତାଙ୍କ ମା କହୁଛନ୍ତି କଣ ଉଦିତ ଭାଇ ନାହିଁ, ମନଟା ପୁରା ସ୍ୟାଡ ହେଇଗଲା। ତଥାପି ସ୍ୟାଡ ନୁହେଁ, ମୁଁ ଫେର ବି ଚାଲିଲି। ଉଦିତ ଭାଇ ଯୋଉ ଜାଗାରେ ଅଛନ୍ତି ଫୋନ କରିଥିଲୁ, ଉଦିତ ଭାଇ କହିଲେ ଏଇଠିକି ଆସ। ଉଦିତ ଭାଇଙ୍କୁ ଦେଖା କରିତେ ବି ଯାଉଛୁ। ମୁଁ କେତେ ବହୁତ ବହୁତ ଖୁସି ଅଛି। ଏଇ ଦେଖିପାରୁଥିବେ ନୂଆ କାର ଉଦିତ ଭାଇଙ୍କର। ଉଦିତ ଭାଇ ଏଇଠି ଅଛନ୍ତି, ଦେଖିପାରୁଥିବେ।
କଣ ଟିକେ।
ତ ଭଉଣୀ ଆସିଥିଲେ ଭଦ୍ରକରୁ ଦେଖା କରିବା ପାଇଁ, ଦେଖା ହେଇକି ଖୁସି ଲାଗିଲା। ତାଙ୍କ ଚ୍ୟାନେଲକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର।
ଭାଇଙ୍କୁ ବି ଏତେ ଦିନ ପରେ ମୁଁ ଦେଖିଲି। ସମସ୍ତଙ୍କୁ କହୁଥିଲି, ସମସ୍ତେ ମୋ ସହିତ ମଜାକ ବି ଉଡ଼ାଉଥିଲେ, କହିଲେ ନାଇଁ, ତୁ ଉଦିତକୁ ଦେଖା କରୁତେ କଣ ବାଲେଶ୍ୱର ଯାଇଥିଲୁ ନା କଣ ଭିଡ଼ିଓ ଆଜି।
ଫାଇନାଲି ମୁଁ ଆସିକି ଉଦିତଙ୍କ ସହ ଫଟୋ କ୍ଲିକ୍ କଲି। ବହୁତ ବହୁତ ଖୁସି ଲାଗୁଛି। ମୁଁ ତ ଉଦିତଙ୍କ ପାଇଁ ପାଗଳ, ଉଦିତର ଗୋଟେ ବଡ଼ ଫ୍ୟାନ୍। ଆଉ ଆପଣମାନେ ଦେଖିଲେ ତ, ମୁଁ ଏବେ ଜଷ୍ଟ ବାହାରିଗଲି ଘରକୁ ଯିବା ପାଇଁ। ମୁଁ ତ ବହୁତ ଆଜି ଖୁସି ଅଛି। ଯିଏ ଯାହା କହୁଛନ୍ତି କୁହନ୍ତୁ ପଛେ, ମୋତେ କିଛି ଫରକ ପଡ଼େନି। ମୁଁ ଘରକୁ ଚାଲିଲି। ମୋ ସାଙ୍ଗ ଆସିକି କୁନାଲ ମତେ ନେଇଗଲା। କୁନାଲ ଯେତେବେଳେ ମୁଁ ଏଇ ବିଷୟରେ କହିଲି, କୁନା ପୁରା ସକ୍ ହେଇଗଲା, ନା ମିଛର ମିଛ କହୁଛୁ, ଆର ଭିଡିଓରେ ମତେ ମଜାକ କରିଥିଲୁ, ସମସ୍ତେ ମଜା କରୁଥିଲେ, ଆଉ ଇଏ ମିଛରେ ଉଦିତକୁ ଦେଖା କରିବା ପାଇଁ, ଉଦିତ କାହିଁ ୟାକୁ ଦେଖା କରତେ ଯିବ। ଆଜି ସେ ମିଛ ଆଜି ସତର ପରିଣତ ହେଇଛି। ଆଉ ଆପଣମାନେ ତ ଦେଖିଲେ ଆଜି ମୋ ବ୍ଲଗଟା। ମୁଁ ଆପଣମାନଙ୍କୁ ଯାହା କହିଥିଲି ମୁଁ ସେଇଆ କଲି। ଆପଣମାନେ ବି କରିବାର ଅଛି, ମୋ ବ୍ଲଗକୁ ଟିକେ ଲାଇକ୍ ଆଉ ସବସ୍କ୍ରାଇବ କରିବାକୁ ଭୁଲିବେନି। ଆଉ ବହୁତ ମଜା ମସ୍ତି ଏନ୍ଜୟ ହେଇଗଲା। ଆଜିର ବ୍ଲଗ ଏଇଠି ଆମର ଏଣ୍ଡ ହଉଛି। ଜୟ ଜଗନ୍ନାଥ।